ହ୍ୟାଲୋ ହ୍ୟାଲୋ, ମୁଁ ଆପଣମାନଙ୍କ ହୋଷ୍ଟ ଆଣ୍ଡ ଆପଣଙ୍କ ଦୋସ୍ତ ଶେଖର ସୋନା। ଆପଣ ଯଦି ରିସେଣ୍ଟଲି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, ଦେନ୍ ଆପଣ ଯଦି ଭାବୁଛନ୍ତି ଆପଣ ନେକ୍ସଟ କ'ଣ କରିବେ, ତାହେଲେ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ଏ ଭିଡ଼ିଓଟି ଆପଣ ୱିଥାଉଟ୍ ଏନି ସ୍କିପ୍ରେ ଦେଖିନିଅନ୍ତୁ। ଏ ଭିଡ଼ିଓରେ ମୁଁ ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ସେୟାର କରୁଛି, ଯେଉଁଟାକି ଆପଣଙ୍କ ପାଇଁ ଆଗକୁ ବହୁତ ଭଲ ୟୁଜଫୁଲ୍ ହେବ। ଏ ଭିଡ଼ିଓଟି ୱିଥାଉଟ୍ ଏନି ସ୍କିପ୍ରେ ଦେଖିନିଅନ୍ତୁ। ସୋ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କିଛି ଜିନିଷ କହିବା ପାଇଁ ଚାହୁଁଛି। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆରେ କ୍ରିଏଟ୍ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଯଦି ଆପଣଙ୍କ ପାଇଁ ବହୁତ ଭଲ ଲାଗିଥାଏ, ତାହେଲେ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେନ୍ ଆପଣଙ୍କୁ ବହୁତ ମୁଁ ପ୍ରମିସ୍ କରୁଛି, ଆପଣଙ୍କୁ ଡେ ବାଇ ଡେ ବହୁତ କିଛି ଏମିତି ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣ ପାଇଁ ବହୁତ ଭଲ। ଦେଖନ୍ତୁ, ଏବେ ଯଦି ଆପଣ ରିସେଣ୍ଟଲି ଆପଣଙ୍କ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଦେନ୍ ଆପଣ ଭାବୁଛନ୍ତି ମୁଁ ନେକ୍ସଟ କେଉଁ ସବଜେକ୍ଟ ନେଇକି ଯଦି ମୁଁ ଷ୍ଟଡ଼ି କରିବି, ଦେନ୍ ମୁଁ ଭଲ ଭଲ ଜବ୍ରେ ପ୍ଲେସମେଣ୍ଟ ପାଇପାରିବି। ଦେନ୍ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଯେଉଁ ଗ୍ରାଜୁଏସନ୍ ଲେଭେଲରେ ଯଦି ଆପଣ ଯେଉଁ ସବଜେକ୍ଟ ପ୍ରତି ଇଣ୍ଟରେଷ୍ଟେଡ଼ ଥିଲେ, ଯେଉଁଟାକି ଆପଣଙ୍କର ଗ୍ରାଜୁଏସନ୍ର ଅନର୍ସ ସବଜେକ୍ଟ ଥିଲା, ଆପଣ ଯଦି ସେଇଟା ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ଆପଣ ସେଇଟା ଆପଣଙ୍କର ଇଣ୍ଟରେଷ୍ଟ, ଆପଣଙ୍କ ଇଚ୍ଛା ସେଇଟା। ଯଦି ମୁଁ ଆପଣଙ୍କୁ କହିବି, ଯଦି ଆପଣ ଗୋଟେ ଭଲ ପ୍ଲେସମେଣ୍ଟରେ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣ ଟାଇମ୍ ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି ଜବ୍ କରିବା ପାଇଁ, ଏବେ ଜବ୍ ଆପଣ ଆଚିଭ୍ କରିପାରିନାହାନ୍ତି, ଆପଣ ଫ୍ରେଣ୍ଡ ମାନେ ଆଚିଭ୍ କରିସାରିଲେଣି, ତାହେଲେ ମୁଁ ଆପଣମାନଙ୍କୁ କହି ରଖୁଛି, ଦେଖ ଫ୍ରେଣ୍ଡ, ଏମିତି କିଛି ନାହିଁ ଯେ ଆପଣ ଏଇଟା ଆପ୍ଲାଏ କଲେ ସେଇଟା ଆପଣ ଏଲିଜିବଲ୍ ହେଇଗଲେ, ସେଇଟା ଆପ୍ଲାଏ କରିଦେଲେ ଆମର ଗୋଟେ ଚାନ୍ସରେ ଆପଣ ପାଇଯିବେ। ମୁଁ ଆପଣଙ୍କୁ କହି ରଖୁଛି, ଯେତେବେଳେ ଆପଣ ଗୋଟେ ହାୟର ଲେଭେଲ୍ ଷ୍ଟଡି ଆଚିଭ୍ କରୁଛ, ଦେନ୍ ଆପଣଙ୍କର ରେପୁଟେଡ଼, ଆପଣ ରେସପେକ୍ଟ ଯେଉଁ ଗୋଟେ ପର୍ସନାଲିଟି ଥାଏ, ସେଇଟା ଆପଣଙ୍କର ଗ୍ରୋ କରିଥାଏ। ତ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଆପଣଙ୍କର ଗ୍ରାଜୁଏସନ୍ ଲେଭେଲ୍ କମ୍ପ୍ଲିଟ୍ ହେଲା। ଗ୍ରାଜୁଏସନ୍ ଲେଭେଲ୍ ଆପଣ କମ୍ପ୍ଲିଟ୍ରେ ଆପଣଙ୍କର ଫିଜିକ୍ସ ଅନର୍ସ ଥାଉ କି chemistry, math, biology, IT, electronics, ଯେଉଁଟା ବି ଆପଣଙ୍କ ସବଜେକ୍ଟ ଅନର୍ସ ଥାଉ ନା କାହିଁକି, ଯଦି ମୁଁ ଆପଣଙ୍କୁ କହିବି MSc ଲେଭେଲରେ ଆପଣ ଯେତେବେଳେ ପୋଷ୍ଟ ଗ୍ରାଜୁଏଟ୍ ପାଇଁ ଆପ୍ଲାଏ କରିବେ, ପୋଷ୍ଟ ଗ୍ରାଜୁଏଟ୍ ଆପ୍ଲାଏ କରିବା ଟାଇମ୍ରେ ଆପଣ ଦେଖିବେ, ଅଧିକାଂଶ ପିଲା ଆପଣ ଦେଖ, ଫ୍ରେଣ୍ଡ ସର୍କଲ୍ ହଉ କି ଆପଣ ଯେତିକି କ୍ଲୋଜ୍, ଆପଣ ଦେଖିବେ, ଯେତେବେଳେ MSc ପାଇଁ ଆପ୍ଲାଏ କରିଥାଉଛନ୍ତି ପିଲାମାନେ, ସେମାନେ କ'ଣ କରିଥାଉଛନ୍ତି? ଯେଉଁ ଗ୍ରାଜୁଏସନ୍ ଲେଭେଲରେ ସେମାନଙ୍କର ଯେଉଁ ସବଜେକ୍ଟ ଥିଲା, ସେ ସବଜେକ୍ଟ ହିଁ ସେମାନେ କ'ଣ କରିବେ, ପୋଷ୍ଟ ଗ୍ରାଜୁଏଟ୍ ପାଇଁ ସିଲେକ୍ଟ କରିବେ। ମିନ୍ସ କ'ଣ? ଦେଖନ୍ତୁ, ଏକ୍ଜାମ୍ପଲ୍ ତରଫରୁ ମୁଁ ତମକୁ ଆପଣଙ୍କୁ କହୁଛି। ମିନ୍ସ ସେମାନଙ୍କର ଜଣଙ୍କର ଫିଜିକ୍ସ ସବଜେକ୍ଟ ସେମାନଙ୍କର ଅନର୍ସ ସବଜେକ୍ଟ ଥିଲା। ମିନ୍ସ ସେମାନେ ଯେତେବେଳେ MSc ପାଇଁ ଆପ୍ଲାଏ କରିବେ, ସେମାନେ କ'ଣ କରିବେ? ଫିଜିକ୍ସ ହିଁ ଆପ୍ଲାଏ କରିବେ। ଦେଖନ୍ତୁ, ଆମ ଓଡ଼ିଶାରେ ଏମିତି ହେଉଛି ଯେ ଆପଣ ଯଦି ଓଡ଼ିଶା, ଅଲ୍ ଓଭର ଇଣ୍ଡିଆ ଆପଣ ଦେଖନ୍ତୁ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି। ମୁଁ ଆଜି ଆପଣମାନଙ୍କୁ ଏମିତି କିଛି ସବଜେକ୍ଟ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ମାଷ୍ଟର ଡିଗ୍ରୀ ପ୍ରୋଭାଇଡ଼ କରିଥାଏ ନ୍ୟୁ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟମାନଙ୍କୁ। ଦେଖନ୍ତୁ, ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ଆପଣମାନଙ୍କ ଭିତରେ ଥିବେ, ଯେଉଁମାନେ କି ଏ ସବଜେକ୍ଟ ବି ଜାଣିନଥିବେ ଯେ ଏ ସବଜେକ୍ଟ ବି ଅଛି ଆମ ଓଡ଼ିଶାରେ। ମିନ୍ସ ଆପଣ ଦେଖିବେ, ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟ ଅଛନ୍ତି। ମୁଁ ଆପଣଙ୍କୁ ସେ ଟପିକ୍ ଆଜି ହିଁ ସେୟାର କରିବି, ଯେଉଁଟାକି ଆପଣ କ୍ୟାରିୟର ଚେଞ୍ଜିଂ, ବହୁତ ୟୁଜଫୁଲ୍ ଭିଡ଼ିଓ। ଆପଣ ଏଇଟା ଜାଣି ରଖନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ସେ ତିନିଟା ସବଜେକ୍ଟ କ'ଣ, ମୁଁ ଆପଣଙ୍କୁ ତିନିଟା ସବଜେକ୍ଟ କହିବି, ଯେଉଁଟାକି ତିନିଟା ସବଜେକ୍ଟ ଆପଣ ଯଦି ଆପ୍ଲାଏ କରୁଛନ୍ତି, ଆପଣ ଯଦି ପ୍ରିଫରେବଲ୍ କରିବେ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଲେଭେଲରେ, ମିନ୍ସ ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପଣ ଯଦି ଗୋଟେ BSc student, means ଆପଣଙ୍କୁ ଇଜିଲି ଏଲିଜିବଲ୍ ହେଇପାରିବେ। ଆପଣ କେଉଁ ଅନର୍ସ ଥାଉ ନା କାହିଁକି, ଆପଣ ଫିଜିକ୍ସ ଥାଉ, କେମିଷ୍ଟ୍ରି ଥାଉ, ମ୍ୟାଥ୍ ଥାଉ, ବାୟୋଲୋଜି, ଯେଉଁ ଅନର୍ସ ଥାଉ, ଆପଣ ଇଜିଲି ଏଲିଜିବଲ୍। ଏଇ ସବଜେକ୍ଟ ମୁଁ ଯେଉଁ ମେନସନ୍ କରି, ସେ ସବଜେକ୍ଟ ଆପଣ ସେ ସବଜେକ୍ଟ ପାଇଁ ଇଜିଲି। ଦେଖନ୍ତୁ, ତିନିଟା ସବଜେକ୍ଟ ଯେଉଁ ମୁଁ ଆପଣଙ୍କୁ କହିଲି, ଆପଣ ରାଇଟ୍ ସାଇଡ଼୍ କର୍ଣ୍ଣରରେ ମୁଁ ଆପଣଙ୍କୁ ମେନସନ୍ କରିଦେବି। ଦେଖନ୍ତୁ, ଫାର୍ଷ୍ଟ ଅପସନ୍ରେ ଅଛି IRPM। IRPM ଦେଖିବେ, IRPM industrial ଗୋଟେ ବ୍ରାଞ୍ଚ। ଆପଣ ସେଇଠି ଯଦି ଆପଣ ଗୋଟେ ସବଜେକ୍ଟ ଟାଇପ୍ର ଆପଣ ସେଇ ସବଜେକ୍ଟ ଯଦି ଆପ୍ଲାଏ କରିବେ, ଦେଖନ୍ତୁ, ଆମର ବ୍ରହ୍ମପୁର ୟୁନିଭର୍ସିଟିରେ ଆପଣ ଦେଖିବେ IRPM available ଅଛି। ଆପଣ ସେଇଠି ଇଜିଲି ଆଡ଼ମିସନ୍ ହେଇପାରିବେ ଆଣ୍ଡ ଆପଣ ଓନ୍ଲି 2 ଇୟର୍ସ ପାଇଁ ଆପଣ ମାଷ୍ଟର ଡିଗ୍ରୀ ଆପଣ ହାୟର ଷ୍ଟଡି ପାଇଁ ପଢ଼ିପାରିବେ। ଦେନ୍ ଆପଣ କ'ଣ, ଆପଣ କୋଉ ଷ୍ଟ୍ରିମ୍ ଥାଉ ଥାଉ, ଏମିତି କିଛି ନାହିଁ ଯେ ଆପଣ ଜଣେ BSc student, ଆପଣ ଓନ୍ଲି BSc student ହିଁ IRPM ପାଇଁ ଏଲିଜିବଲ୍ ହେଇପାରିବେ, ଏମିତି କିଛି ନାହିଁ। ମୁଁ ଆପଣଙ୍କୁ କହି ରହୁଛି, ଗୋଟେ ବ୍ୟାଚଲର ଆର୍ଟ୍ସ ଷ୍ଟୁଡେଣ୍ଟ, ଗୋଟେ BSc student, ଗୋଟେ BBA student, ଗୋଟେ BCA student, ଯିଏ ବି ଏଇଟା ପାଇଁ ଏଲିଜିବଲ୍ ହେଇପାରିବେ। ଏଇଟା ଗୋଟେ ଭଲ, ବହୁତ ଭଲ ସବଜେକ୍ଟ, ଯେଉଁଟାକି ଆପଣ ଚୁଜ୍ କରି ନିଅନ୍ତୁ, ଆପଣଙ୍କୁ କ୍ୟାରିୟର ଚେଞ୍ଜ କରିପାରିବ। ଏଇଟା ବହୁତ ଭଲ ସବଜେକ୍ଟ ଏଇଟା।
ଆପଣ ବ୍ରହ୍ମପୁର ୟୁନିଭର୍ସିଟିରେ ଆପଣ ଦେଖିବେ, ପ୍ରତିବର୍ଷ ପୋଷ୍ଟ ଗ୍ରାଜୁଏଟ୍ ପାଇଁ ଆଡ଼ମିସନ୍ ହେଇଥାଏ। ସେ ଆଡ଼ମିସନ୍ରେ ଆପଣ ଆପ୍ଲାଏ କରିନିଅନ୍ତୁ। ଆପଣ ଏଲିଜିବଲ୍ ହେଲେ ଆପଣ ଓନ୍ଲି 2 ଇୟର୍ସ କରିକି ଆପଣ ନେକ୍ସଟ ଲେଭେଲ୍ ଆପଣ ଯେତେବେଳେ ଯିବେ, ଓନ୍ଲି 2 ଇୟର୍ସ ପରେ ଆପଣ ଭଲ ପ୍ଲେସମେଣ୍ଟରେ ଦେନ୍ ମୁଁ ଆପଣଙ୍କୁ କହିବି ସେକେଣ୍ଡ ଅପସନ୍। ସେକେଣ୍ଡ ଅପସନ୍ ହେଉଛି ବହୁତ ଭଲ ସବଜେକ୍ଟ, ଏଇଟା ହେଉଛି marine science. Marine science means କ'ଣ? ଏଇଠି ସବୁ ପ୍ରକାର ସବଜେକ୍ଟ ମିକ୍ସ ହେଇକି ଅଛି। ଏଇଟା ଓନ୍ଲି BSc student ହିଁ ଆପ୍ଲାଏ କରିପାରିବେ। ଏବଂ ଆପଣ ଯଦି ଫିଜିକ୍ସ ଷ୍ଟୁଡେଣ୍ଟ ହଉ କି ଆପଣ କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି, ଏଇଠି କିଛି ମ୍ୟାଟର୍ ନାହିଁ। ଆପଣ ଯଦି ଗୋଟେ ଜିଓଲୋଜି ଷ୍ଟୁଡେଣ୍ଟ ହେଲେ ବି, ଆପଣ ଯଦି ଗୋଟେ ଫିସରୀ ଷ୍ଟୁଡେଣ୍ଟ ହେଲେ ବି ଆପଣ ଆ ଏଲିଜିବଲ୍, ଇଜିଲି ଏଲିଜିବଲ୍। ଆକୁ ବି ଆପଣ ପ୍ରତ୍ୟେକ ବର୍ଷ ଏଇଟା ମାତ୍ର ଜାଣି ରଖନ୍ତୁ ଯେ ଓନ୍ଲି ଆମ ଓଡ଼ିଶାରେ ମେରାଇନ୍ ସାଇନ୍ସ ଡିପାର୍ଟମେଣ୍ଟ ଆମର ବ୍ରହ୍ମପୁର ୟୁନିଭର୍ସିଟିରେ ଅଛି। ଏଇଠି ଦେଖନ୍ତୁ, ଓନ୍ଲି 50ଟା ସିଟ୍ ଅଛି। ମେରାଇନ୍ ସାଇନ୍ସର ଦୁଇଟା ଡିଭାଇଡ଼ କରାଯାଇଛି, ଗୋଟେ ଅଛି ମେରାଇନ୍ ବାୟୋଲୋଜି ଆଣ୍ଡ ଆଉ ଗୋଟେ ହେଉଛି ଓସେନୋଗ୍ରାଫି। ମେରାଇନ୍ ସାଇନ୍ସ ଗୋଟେ ଓସେନ୍ ଉପରେ ଷ୍ଟଡି, ଯେଉଁଟାକି ଓସେନ୍ ମେରାଇନ୍ ଏନଭାରମେଣ୍ଟ ଉପରେ ଷ୍ଟଡି। ଆପଣ ଯଦି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜିରେ ପ୍ରିଫର କରୁଛନ୍ତି, ଦେନ୍ ଏଇ ସବଜେକ୍ଟଟା ଆପଣଙ୍କ ପାଇଁ ବହୁତ ଭଲ। ଆପଣ ଏ ସବଜେକ୍ଟ କରିନିଅନ୍ତୁ। ଦେଖନ୍ତୁ, ମେରାଇନ୍ ସାଇନ୍ସ ବହୁତ ଭଲ ଗୋଟେ ସବଜେକ୍ଟ। ଏଇଟା ଆପଣ ଦେଖିବେ, 2 ବର୍ଷ ପରେ ଆପଣ ଜାଣିପାରିବେ। ଆପଣ ଯେତେବେଳେ ଗୁଗଲରେ ସର୍ଚ୍ଚ କରିବେ, ଦେଖିବେ ଆଉଟର ବ୍ରଡ୍ କଣ୍ଟ୍ରିରେ ଆପଣ ଦେଖିବେ ବହୁତ ଭଲ ସାଲେରୀ ବି ସେମାନଙ୍କୁ ପ୍ରୋଭାଇଡ଼ କରିଥାଏ। ଆଉ ଆମ ଇଣ୍ଡିଆନରେ ବି ଦେଖିବେ ବହୁତ ଭଲ ସାଲେରୀ। ଆପଣ ଯେଉଁ ନୂଆ ନୂଆ ଫ୍ରେସର କ୍ୟାଣ୍ଡିଡେଟ୍ ମାନଙ୍କୁ ସେମାନେ ନିଜ ନିଜ ପ୍ରାଇଭେଟ୍ ଜବ୍ ହଉ କି ଗଭର୍ଣ୍ଣମେଣ୍ଟ ଜବ୍ରେ ସେମାନେ ପ୍ଲେସମେଣ୍ଟ। ମେରାଇନ୍ ସାଇନ୍ସ ସବଜେକ୍ଟ ଆପଣ ପୋଷ୍ଟ ଗ୍ରାଜୁଏଟ୍ ପରେ ବି ହାୟର ଲେଭେଲ୍ ଷ୍ଟଡି ପାଇଁ ଆପଣଙ୍କୁ ପ୍ରୋଭାଇଡ଼ କରିଥାଏ ଆମର ୟୁନିଭର୍ସିଟି, ମିନ୍ସ ବ୍ରହ୍ମପୁର ୟୁନିଭର୍ସିଟି ଆପଣଙ୍କୁ ପ୍ରୋଭାଇଡ଼ କରିଥାଏ ଆଉ କିଛି ହାୟର ଷ୍ଟଡି ପାଇଁ। ଆପଣ ଯଦି ଏଲିଜିବଲ୍ ହେଲେ ଆପଣ ନେକ୍ସଟ ଲେଭେଲ୍ ପାଇଁ, ଦେନ୍ ମିନ୍ସ କ'ଣ, ଆପଣ ଯଦି MPhil ପାଇଁ ଏଲିଜିବଲ୍ ହେଲେ, ଦେନ୍ ଆପଣ MPhil କରିପାରିବେ ବି ଆଣ୍ଡ ଆପଣ PhD ବି କରିପାରିବେ। ଆଣ୍ଡ ଦେନ୍ ଆସିବି ଆପଣଙ୍କୁ 3 ନମ୍ବର ସବଜେକ୍ଟ ଯେଉଁ ମେନସନ୍ କରିଥିଲି, ଲାଷ୍ଟ ସବଜେକ୍ଟ ହେଉଛି ଫିସରିଜ୍। ଫିସରିଜ୍ ଗୋଟେ ସବଜେକ୍ଟ ଯେଉଁଟାକି ଯେଉଁ ବାୟୋଲୋଜି ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁ ବଟାନି ଆଣ୍ଡ ଜୁଲୋଜି ଷ୍ଟୁଡେଣ୍ଟ, ସେମାନଙ୍କ ପାଇଁ ବହୁତ ଭଲ ସବଜେକ୍ଟ ଏଇଟା। ଆପଣ ଏ ସବଜେକ୍ଟ ଆପଣଙ୍କର ଗ୍ରାଜୁଏସନ୍ ଲେଭେଲ୍ ପରେ ଯେତେବେଳେ ଆପଣ ଅନର୍ସ ବାୟୋଲୋଜି ହଉ କି ବାୟୋଲୋଜିର ବଟନୀ ହଉ କି ଜୁଲୋଜି ହଉ, ଆପଣ ଯେଉଁ ସବଜେକ୍ଟଟା ପ୍ରିପେୟାର କରୁଥିବେ, ଆପଣ ଯେତେବେଳେ MSc ପାଇଁ ଆପ୍ଲାଏ କରିବେ, ସେଇଟା ଆପଣଙ୍କୁ ମୁଁ ଗୋଟେ ମେନସନ୍ ସଜେସନ୍ ଦେଇପାରିବି। ଆପଣ ଫିସରୀ ସବଜେକ୍ଟଟା ଆପଣ ଚୁଜ୍ କରିନିଅନ୍ତୁ, ଯେଉଁଟାକି ଆପଣ only 2 years master degree complete କରିକି ଆପଣ ବହୁତ ଭଲ ଜବ୍ରେ ପ୍ଲେସମେଣ୍ଟ ପାଇପାରିବେ। ଆପଣ ବହୁତ ଗଭର୍ଣ୍ଣମେଣ୍ଟ ଆଣ୍ଡ ଆପଣଙ୍କୁ ବହୁତ ପ୍ରାଇଭେଟରେ ବି ଆପଣ ଦେଖିବେ ଜବ୍ ପାଇପାରିବେ। ଦେଖିବେ, ଆପଣ ଯେତେବେଳେ ଗୁଗଲରେ ଆପଣ ଯେତେବେଳେ ସର୍ଚ୍ଚ କରିନେବେ, ଆପଣଙ୍କୁ ବହୁତ ବହୁତ ଥର ନୋଟିଫିକେସନ୍ ଆସିଥିବ। ଦେଖିବେ, ଫିସରୀ ଉପରେ ବହୁତ ଜବ୍ ଭେକେଣ୍ଟ ରହିଥାଏ ଆମ ଓଡ଼ିଶା ଲେଭେଲରେ। ଆପଣ ଦେଖିବେ, ସେଇଟାରେ ବହୁତ ଭେକେଣ୍ଟ ବି ରହିଥାଏ, କାହିଁକି ସେତିକି ପିଲା ଆପ୍ଲାଏ କରିପାରୁନାହାନ୍ତି। ଯେତେବେଳେ ଆପ୍ଲାଏ କରିପାରୁନାହାନ୍ତି, ସେଇଟା ପାଇଁ ସେତିକି ସେଇଠି ସେମାନେ ଭେକେଣ୍ଟ ରଖିଥାନ୍ତି। ଦେନ୍ ଆପଣ ଯଦି ଗୋଟେ ଫିସରୀ, ଆପଣଙ୍କୁ ନଲେଜ ଉପରେ କିଛି ଏମିତି ମ୍ୟାଟର୍ ନାହିଁ। ଆପଣ ସବଜେକ୍ଟ ଯଦି ୱାନ୍ସ କ୍ୱାଲିଫାଏ ହେଇଗଲେ, ଆପଣ ଯଦି ଯେତେବେଳେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଦେଲେ, ଦେନ୍ ଦେଖିବେ ଆପଣ ଓନ୍ଲି 2 ଇୟର୍ସ ପରେ ଆପଣ ବାଉଣ୍ଡ ଆଣ୍ଡ କମ୍ପଲସରି ଆପଣ ଜବ୍ ପାଇକି ରହିବେ। ସୋ ଫ୍ରେଣ୍ଡସ୍, ଏଇଟା ତ ଗଲା, ମୁଁ ଆପଣଙ୍କୁ ସଜେସନ୍ ଦେଲି। ଆପଣଙ୍କୁ ଯେଉଁ ସବଜେକ୍ଟ ତିନିଟା ଦେଲି ଆପଣଙ୍କୁ ସଜେସନ୍ ହିସାବରେ, ଆଜ୍ ଏ ଫ୍ରେଣ୍ଡ ହିସାବରେ ଆପଣଙ୍କୁ ସଜେସନ୍ ଦେଲି। ଏଇଟା ନେକ୍ସଟ କଥା ହେଉଛି କ'ଣ କି ସେଇଟା ଆପଣଙ୍କ ଉପରେ ଡିପେଣ୍ଡ, ଆପଣ ଆ ଉପରେ କେମିତି ରିଆକ୍ଟ କରିବେ। ଦେଖନ୍ତୁ, ମୁଁ ମୋ ଏକ୍ସପିରିଏନ୍ସ ସେୟାର କରିଦିଏ। ମୋ ଫ୍ରେଣ୍ଡ ସର୍କଲରେ ଯେତିକି ଅଛନ୍ତି ସବଜେକ୍ଟ, ଇଭେନ୍ ମୁଁ ଜଣେ ମେରାଇନ୍ ସାଇନ୍ସ ଷ୍ଟୁଡେଣ୍ଟ, କାହିଁକି ମୋର ଗ୍ରାଜୁଏସନ୍ ଲେଭେଲ୍ ମୁଁ ଜଣେ physics honours subject physics pass କରିକି ମୁଁ ନେକ୍ସଟ ଲେଭେଲ୍ କ'ଣ କଲି, MS ଡିଗ୍ରୀରେ ମୋର ମେରାଇନ୍ ସାଇନ୍ସ ସବଜେକ୍ଟ ଚୁଜ୍ କଲି। କାହିଁକି ମୁଁ ଜାଣିଛି, ଆଜିକାଲି ଆପଣ ଦେଖିବେ ବହୁତ କମ୍ପିଟିସନ୍ ଚାଲିଛି। ଆପଣ ଯେଉଁ ଜାଗାକୁ ଯିବେ, ସେ ଜାଗାରେ ବହୁତ କମ୍ପିଟିସନ୍ ଚାଲିଛି। ସୋ ଏ କମ୍ପିଟିସନ୍ ଟାଇମ୍ରେ ଆପଣ କେତେ ପିଲା ଅଛନ୍ତି ଗିଭ୍ ଅପ୍ କରିଦେଉଛନ୍ତି, ସେମାନେ କ୍ୟାରିୟର କିଛି ଗୋଟେ ଭଲ ପ୍ଲେସମେଣ୍ଟରେ କିଛି ଜବ୍ କରିପାରୁନାହାନ୍ତି। ସୋ ମୁଁ କହିବି ଆପଣଙ୍କୁ, ଆଜ୍ ଏ ଫ୍ରେଣ୍ଡ ହିସାବରେ ଆପଣଙ୍କୁ ଗୋଟେ ଭଲ ସଜେସନ୍ଟେ ଦେଇପାରି। ଏ ତିନିଟା ସବଜେକ୍ଟ ଯେଉଁ ମୁଁ ଚୁଜ୍ କହିଛି, ଆପଣଙ୍କୁ ସେୟାର କରିଛି, ଆପଣ ଏ ତିନିଟା ସବଜେକ୍ଟ ନିଅନ୍ତୁ, ଆପଣଙ୍କ କ୍ୟାରିୟର ବାଉଣ୍ଡ ଆଣ୍ଡ କମ୍ପଲସରି ଭଲ ପ୍ଲେସମେଣ୍ଟରେ ଆପଣ ଜବ୍ ପାଇପାରିବେ। ସୋ ଫ୍ରେଣ୍ଡ, ଆଶା କରେ ଆପଣ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦେନ୍ ମୁଁ ଆପଣଙ୍କୁ ତ ମୁଁ ଆଗରୁ ମେନସନ୍ କରିଛି, ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ନ୍ୟୁ କ୍ରିଏଟ୍ କରୁଛି।
ଦେନ୍ ଆପଣ ଗୋଟେ ହେଲ୍ପ କରିନିଅନ୍ତୁ ମୋ ପାଇଁ। ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ଲାଇକ୍ କରିନିଅନ୍ତୁ ଆଣ୍ଡ ସେୟାର କରିନିଅନ୍ତୁ। ଆପଣ ଏ ଚ୍ୟାନେଲରେ ବହୁତ କିଛି ଇନଫର୍ମେସନ୍ ଜାଣିପାରିବେ। ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି, ଟେକ୍ନୋଲୋଜି, ଫାଇନାନ୍ସିଆଲ ଆଣ୍ଡ ଏଜୁକେସନ୍ ଉପରେ ଯେତିକି ଆପଣ ଟପିକ୍ ଜାଣିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ସବୁ ଜିନିଷ ଏଇଟା ଆପଣ ପାଇପାରିବେ। ଲେଟେଷ୍ଟ ଟେକ୍ନୋଲୋଜିକୁ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ସୋ ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ସୋ